ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ତାପରେ ଯାଇକି ଏବେ ବଡ଼ ପର୍ଦ୍ଦା। ତ ସେଇ ସବୁ ଜିନିଷକୁ every time you need to break. ଲୋକମାନଙ୍କର ପରସେପସନ ତମକୁ ନେଇକି ଗୋଟେ ବନିଯାଏ, ଆରେ ଇଏ ଛୋଟ ପର୍ଦ୍ଦା ବି ଠିକ, ଇଏ ମ୍ୟୁଜିକ୍ ଭିଡ଼ିଓ କରୁଛି, ମ୍ୟୁଜିକ୍ ଭିଡ଼ିଓ କ'ଣ ସିରିଏଲରେ, ଇଏ କ'ଣ ଫିଲ୍ମରେ ଆକ୍ଟିଂ କରିବ, ଇଏ ସିରିଏଲରେ, ଇଏ ଫିଲ୍ମରେ କ'ଣ ଆକ୍ଟିଂ କରିବ। ବହୁତ ଲୋକମାନଙ୍କ ବହୁତ ପରସେପସନ ଧାରଣା ଥାଏ, ମାନେ ଅଡିଏନ୍ସର ବି ଥାଏ।
ଧାରଣା ଥାଏ ସେମିତି। ପ୍ଲସ୍ ଡିରେକ୍ଟର,
ଆଉ ଯୋଉମାନେ ହଁ, ମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ତମକୁ ତାଙ୍କ କାମ ପାଇଁ ତମକୁ କହିବେ। ମୁଁ ଗୋଟେ ଏମିତି ବି ଏକ୍ସପିରିଏନ୍ସ କରିଛି ଗୋଟେ ଦିଟା କି ତାଙ୍କ କାମ କଢେଇବାକୁ ତମକୁ କହିବେ, କିନ୍ତୁ ତମେ ଯେତେବେଳେ ସେଇଟା କରିଦବ କି ଆଚ୍ଛା ଠିକ ଅଛି, ମତେ ଗୋଟେ ଚାନ୍ସ ମିଳୁଛି, ମୁଁ କରିଦେବି, ତାପରେ ଯାଇକି ସେମାନେ ତାଠୁ କିଛି ବଡ ଯଦି କାମ କରିବାର ଅଛି ତାଙ୍କୁ, ମାନେ ଧର ମୁଁ ଟେଲିଫିଲ୍ମଟେ କରୁଛି, ତ ଟେଲିଫିଲ୍ମରେ ମତେ କହିବେ ତମେ କରିଦିଅ, ଆଉ ତମେ ତ ମାନେ କରୁଛ, କରିଦିଅ, ଆଉ ମାନେ ଆଗକୁ ଦେଖିବା କଣ ହବ କଣ ନାହିଁ। ତାପରେ ତମେ ଯେତେବେଳେ ସେମାନେ ବଡ ତମେ ସେ ଆଶାରେ କରିଦବ, ଯେତେବେଳେ ତମେ ବଡ ସିନେମାକୁ ଯିବ କରିବାକୁ, ମାନେ ବଡ ପର୍ଦ୍ଦାକୁ ଯିବାର ଆଶା ଥିବ ତମକୁ, ସେଇମାନେ ହିଁ କାମ କରୁଥିବେ, ବଟ୍ ସେମାନେ ତମକୁ ରେଫର କରିବେନି। ସେଟା ବି ଅଛି। ତ ତମକୁ ଏଠି ବହୁତ ହି ବୋଲ୍ଡ ୱେରେ ଡିସିଜନ ନେବାକୁ ପଡେ and ଲୋକମାନଙ୍କର ପରସେପସନ ସବୁବେଳେ ବ୍ରେକ୍ କରିବାକୁ ପଡେ। ସେଇଟା ତମେ କେମିତି କରିବ, ସେଇଟା ତମ ଉପରେ ରହିଲା। ଆଣ୍ଡ ମୁଁ ଟଚୱୁଡ୍, ମୋର ବହୁତ ମାନେ ଠିକ ଠାକ ସବୁ ହେଇଛି, କିନ୍ତୁ ତା ପଛରେ ବହୁତ ଲୋକଙ୍କ ହାତ ଅଛି। ମୁଁ ଏକା କେବେ କିଛି କରିନି, ଏକା କେବେ କିଛି କରି ବି ପାରିବନି। ଆଉ ବାସ୍ ସିରିଏଲ, ମ୍ୟୁଜିକ ଭିଡ଼ିଓ, ଏବେ ବଡ଼ ପର୍ଦ୍ଦା, ସବୁର ଫେଜେସ୍ ଅଲଗା, ସବୁର ଷ୍ଟାଇଲ ଅଫ୍ ୱାର୍କ ଅଲଗା।